ଆପଣ ପିକନିକ୍ କରିବା ଆସିବେ, ତା ସହିତ ଖାସି ବି ଦେଖନ୍ତୁ ରେଡ଼ି ଅଛି। କେଉଁ ଭଳିଆ ଖାସି ଦେଖନ୍ତୁ। ଦେଖନ୍ତୁ ସେ କେମିତି ହେଉଛି, କ୍ୟାମେରାକୁ ଦେଖିକି ଦେଖନ୍ତୁ। ଦେଖନ୍ତୁ ଦେଖନ୍ତୁ, ମାରିବା ପାଇଁ ଆସୁଛି ଖାଲି ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ମୋର ଆଗ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ମୁଁ ସୀମାଞ୍ଚଳ, ଆପଣମାନେ ଦେଖୁଛନ୍ତି ସୀମାଞ୍ଚଳ ବ୍ଲଗ୍। ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡ ଦେଖନ୍ତୁ, ଗୋଟେ ମୁଁ ବହୁତ ସୁନ୍ଦର ଜାଗାରେ ଅଛି, ଯେଉଁଟାକି ଆପଣ ଏଇ ଜାଗାରେ ଫଟୋ ସୁଟ୍ କରିପାରିବେ ଆଉ ପିକନିକ୍ ବି କରିପାରିବେ। ଫ୍ରେଣ୍ଡ ଦେଖନ୍ତୁ, ଆପଣ ଏଇ ଜାଗାକୁ ଆସିବେ ତ ରାଉରକେଲା ରେଲୱେ ଷ୍ଟେସନ ଠାରୁ 20 କିଲୋମିଟର ଡିଷ୍ଟାନ୍ସ ଆସିବ। ଆପଣ କୋଇଲନଗରରୁ ଆସିବେ ତ ଆପଣଙ୍କୁ 15 କିଲୋମିଟର ଡିଷ୍ଟାନ୍ସ ଆସିବ। ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଆଜି ଦେଖେଇବି ରାଉରକେଲାର ନିୟରେଷ୍ଟ ଦେଖନ୍ତୁ ପିକନିକ୍ ସ୍ପଟ୍, ଯେଉଁଟାକି ବହୁତ ବଢ଼ିଆ ଜାଗା। ମୁଁ ବି ଭାବି ପାରିନଥିଲି କି ଏତେ ଭଲ ମାନେ ପିକନିକ୍ ସ୍ପଟ୍ ଥିବ। ଆଉ ତା ସହିତ ଆପଣ ଦେଖିବେ ବହୁତ ସୁନ୍ଦର ହାୱା ବି ହେଉଛି। ଦେଖନ୍ତୁ, ଏଇଟା ହେଉଛି ତା'ର ଷ୍ଟାର୍ଟିଂ ପଏଣ୍ଟ। ମାନେ ଭାବନ୍ତୁ ଆପଣ, ଆହୁରି ମୁଁ ଆପଣ ଯେଉଁ ଜାଗାରେ ମେନ୍ ପିକନିକ୍ ସ୍ପଟ୍ ଅଛି ନଦୀ ପାଖରେ ଦେଖିବେ ଆହୁରି ବହୁତ ସୁନ୍ଦର। ମାନେ ତ ଦେଖିପାରୁଥିବେ ଏତେ ବହୁତ ବଡ଼ ବଡ଼ ଶାଳ ଗଛ ବି ଅଛି, ମାନେ ଏତେ ସୁନ୍ଦର ଲାଗୁଛି, ମାନେ ଭାବିପାରିବେନି ଆପଣମାନେ ବି। ଦେଖନ୍ତୁ ଖାଲି କେଉଁ ଭଳିଆ ଭ୍ୟୁ ଖାଲି ଦେଖନ୍ତୁ। ଏବେ ତ ଫ୍ରେଣ୍ଡ ଅକ୍ଟୋବର ଏଣ୍ଡ ହେଇଗଲା, ଆପଣ ଭାବନ୍ତୁ ଆଉ ନଭେମ୍ବର ଷ୍ଟାର୍ଟିଂରୁ ହିଁ ପିକନିକ୍ କରିବା ଟାଇମ୍ ଆସିଯିବ। ତ ଦେଖନ୍ତୁ, ଆପଣମାନଙ୍କୁ ସେଥିପାଇଁ ମୁଁ ଆଜି ସକାଳୁ ମର୍ଣ୍ଣିଂରେ ଭାବୁଥିଲି କି ଫ୍ରେଣ୍ଡମାନଙ୍କୁ ଆଜି ଗୋଟେ ସରପ୍ରାଇଜ୍ ଦେବି, ଗୋଟେ ପିକନିକ୍ ସ୍ପଟ୍। ଫ୍ରେଣ୍ଡ ଦେଖନ୍ତୁ, କାହିଁକିନା ଏଇ ଜାଗା ବହୁତ ହିଡ଼େନ୍ ରହିଯାଉଛି। ଆପଣ ଜଷ୍ଟ ତିତିରକେଲାର, ଆପଣ ତିତିରକେଲା ଯିବା ଆଗରୁ ହିଁ ଏଇ ପିକନିକ୍ ସ୍ପଟ୍ଟା ପଡ଼େ ଫୁଲଝର। ଆପଣ ଯେବେ ବି ଆସିବେ, ଖୁଡୁଗାଁ ଯିବା ଆଗରୁ ଗୋଟେ ଆପଣଙ୍କର ମାଟି ରାସ୍ତା ଆସିବ, ସେଇଠୁ ଆପଣ ରାଇଟ୍ କଟିବେ। ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେଉଁ ଭଳିଆ ଭ୍ୟୁ ଖାଲି ଦେଖନ୍ତୁ। ଆପଣ ଯଦି ଏଇ ଜାଗାରେ ପିକନିକ୍ କରିବେ ତ କେମିତି ଲାଗେ ଫ୍ରେଣ୍ଡ କୁହନ୍ତୁ ଖାଲି। ମୁଁ ବି ଭାବି ପାରିନଥିଲି ଫ୍ରେଣ୍ଡ କେଉଁ ଭଳିଆ ଜାଗା। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡ, ଆପଣମାନେ ତ ଦେଖିଲେ ତାର ଷ୍ଟାର୍ଟିଂ ପଏଣ୍ଟ। ବର୍ତ୍ତମାନ ଚାଲନ୍ତୁ ଯିବା ସେଇ ଏଣ୍ଡକୁ, ଯେଉଁଟାକି ଆପଣ ମେନ୍ ପିକନିକ୍ ସ୍ପଟ୍ ଅଛି। ତ ଚାଲନ୍ତୁ ଯିବା। ଆପଣ ଯେବେ ବି ଆସିବେ, ଏଇ ଦେଖନ୍ତୁ, ଏଇ ସିଧା ଷ୍ଟ୍ରେଟ୍ ରୁଟ୍ରେ ଯିବେ ପୁରା ଆପଣ ଆଗକୁ ଦେଖିବେ। ସେଠି ଗଲେ ଆପଣ ଦେଖିବେ ବହୁତ ସାରା ପିକନିକ୍ କରନ୍ତି ଲୋକ। ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ଫ୍ରେଣ୍ଡ ଆମର ଡେଷ୍ଟିନେସନକୁ। ଦେଖନ୍ତୁ, ଆପଣଙ୍କୁ ଆଜି ମୁଁ ଏଇ ଜାଗାର ସବୁ ଦେଖେଇବି, କେଉଁ କେଉଁ ଜାଗାରେ ପିକନିକ୍ କରାଯାଏ, କ'ଣ କରାଯାଏ, ତା ସହିତ ପାଣି ବି ଆପଣ କେମିତି ଆଣିକି ପିକନିକ୍ କରିବେ ଏଇ ଜାଗାରେ, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଖାଲି ଭ୍ୟୁ ତାର ଦେଖନ୍ତୁ। ଆପଣ ଏଇ ଜାଗାକୁ ଫ୍ୟାମିଲି ସହିତ ଆଉ ଫ୍ରେଣ୍ଡମାନଙ୍କ ସହିତ ଆସିପାରିବେ, କାହିଁକିନା ଏଇଠି ଏତେଟା ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଯାଉଛି ମାନେ ଫୁଲଝରର ରେଲୱେ ଲାଇନ୍ ପାଖକୁ, ଯେଉଁ ଜାଗାରେ କି ଆପଣ ଯାଇକି ଫଟୋ ସୁଟ୍ କରିପାରିବେ, କାହିଁକିନା ବହୁତ ବଢ଼ିଆ ସୁନ୍ଦର ଭ୍ୟୁ ବି ଆସେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ ପହଞ୍ଚିଗଲି, ଆଉ ଜଷ୍ଟ ଟିକେ ରାସ୍ତା ଅଛି। ଆପଣ ଦେଖିପାରୁଥିବେ ମୋର ବ୍ୟାକ୍ ସାଇଡ଼୍ରେ ଅଛି ବ୍ରିଜଟା। ଏଇ ପିକନିକ୍ ସ୍ପଟ୍ ପାଖରେ ହିଁ ଫ୍ରେଣ୍ଡ ଫୁଲଝର ଏଇ ପାଖରେ ଅଛି, କାହିଁକିନା ବହୁତ ଦେଖନ୍ତୁ, ଏ ଦେଖନ୍ତୁ ସାଇଡ଼୍ରେ ନଦୀ ଆସିଗଲା। ଆପଣ ଫ୍ରେଣ୍ଡସ୍ ଟିକେ ମର୍ଣ୍ଣିଂର ଟିକେ ଶୀଘ୍ର ଆସିଗଲେ, କାହିଁକିନା ଆପଣଙ୍କୁ ନଦୀ ପାଖରେ ପିକନିକ୍ କରିବା ପାଇଁ ଜାଗା ମିଳିଯିବ, ଆପଣଙ୍କୁ ପାଣି ବି ଏତେଟା ପ୍ରୋବ୍ଲେମ୍ ହେବନି। ଆପଣ ମୋର ଯେଉଁ ବ୍ୟାକ୍ ସାଇଡ଼୍ ଦେଖୁଛନ୍ତି, ଟିକେ ପାଣି ଆଣିବା ପାଇଁ ଟିକେ ଦୂର ହେବ, ବେଶୀ ବି ଦୂର ନାହିଁ, ସେଇ 100-200 ମିଟର ଖଣ୍ଡ ରହିବ। ଦେଖନ୍ତୁ କେଉଁ ଭଳିଆ ଭ୍ୟୁ ଦେଖନ୍ତୁ ଖାଲି। ପିକନିକ୍ ଟାଇମ୍ରେ ଏଇ ଜାଗାକୁ ବହୁତ ସାରା ଲୋକ ଆସନ୍ତି। ଦେଖନ୍ତୁ କେଉଁ ଭଳିଆ ଲାଗୁଛି, ଦେଖନ୍ତୁ ଅସମ୍ ପୁରା। ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଏବେ ଫୁଲଝରର ରେଲୱେ ବ୍ରିଜଠାରେ ପହଞ୍ଚି ସାରିଛି, ଯେଉଁଟାକି ଆପଣ ଏଇ ଜାଗାକୁ ଆସିବେ ତ ବ୍ୟାରିକେଡ଼ ବି ଅଛି, ଆପଣ ଫଟୋ ସୁଟ୍ କରିପାରିବେ। ମାତ୍ର ଆସିଲେ ଆପଣ ଏଇ ଜାଗାରେ ଫ୍ରେଣ୍ଡ ଟିକେ ରିକ୍ୱେଷ୍ଟ ରହୁଛି ମୋର, ସେଫ୍ଟିର ସହିତ ରହିବେ, କାହିଁକିନା ଏଇଟା ୱାନ୍ ୱେ ରାସ୍ତାଟା, ଆପଣମାନେ ଦେଖିପାରୁଥିବେ। ଏଇ ଯେଉଁ ଫ୍ରେଣ୍ଡ ଯାଇଛି ରେଲୱେ ଲାଇନ୍ଟା ଆପଣଙ୍କର ରାଞ୍ଚିକୁ କନେକ୍ଟ ହେଇଛି। ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ କେତେ ବହୁତ ସୁନ୍ଦର ଲାଗୁଛି।
ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ମୋର ବ୍ୟାକ୍ ସାଇଡ଼୍ରେ ଏବେ ଦେଖନ୍ତୁ ଜେସିବି ଲାଗି, ଯେଉଁଟାକି ମାନେ ଏଇ ବ୍ରିଜ୍ରେ ଏବେ ତ ଆପଣ ତ ଦେଖିଲେ ୱାନ୍ ୱେ ଥିଲା, ଏବେ ବର୍ତ୍ତମାନ ସେକେଣ୍ଡ ଲାଇନ୍ ପାଇଁ କାମ ଚାଲିଛି। ଆପଣମାନେ ଦେଖିପାରୁଥିବେ ସେ ସାଇଡ଼୍ରେ ଦେଖନ୍ତୁ, ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଏସବୁ ଚାଲିଛି ଏବେ ସେକେଣ୍ଡ ଲାଇନ୍ ପାଇଁ। ଫ୍ରେଣ୍ଡ, ଦେଖନ୍ତୁ ଭ୍ୟୁକୁ ଖାଲି ଦେଖନ୍ତୁ। ଆପଣ ରହିଲା ଏଇ ଦୁଇଟା ଗଛ, ମାନେ ଦେଖନ୍ତୁ ଗୋଟେ ଏଇଠି ମାନେ ଗୋଟେ ଦୁଇଟା ଫ୍ୟାମିଲି ପାଇଁ ଏଇ ଜାଗାଟା ବଢ଼ିଆ ହେଇଛି ଦେଖନ୍ତୁ ଖାଲି। ଆଉ ବାକି ତ ବହୁତ ସାରା ଲୋକେସନ୍ ଅଛି, ମାନେ ଏଇ ଜାଗାରେ ଆପଣ ପିକନିକ୍ କରିପାରିବେ। ଆପଣଙ୍କର ଏଇଟା ସବୁଠୁ ବଢ଼ିଆ ଜାଗାଟା ଦେଖନ୍ତୁ ଏଇ ଜାଗାଟା, ଯେଉଁଟାକି ଆପଣ ପାଖରେ ନଦୀ ବି ଅଛି, ପୁରା ମାନେ ଲାଗିକି ଅଛି। ଦେଖନ୍ତୁ, ଏଇଠୁ ପାଣି ସପ୍ଲାଏ ମାନେ ହୁଏ ଏପଟେ ମାନେ ଗାଁ ଏରିଆକୁ, ଆଉ ତା ସହିତ ପାଣି ବି ଆପଣ ପାଖରେ ପାଇଯିବେ, ଜଷ୍ଟ ଟିକେ ପାଖରେ ହିଁ ଅଛି। ଦେଖନ୍ତୁ କେତେ ଭ୍ୟୁକୁ ଆପଣ ଏନ୍ଜୟ କରିବେ। ଦେଖନ୍ତୁ, ମାନେ ପିକନିକ୍ ସହିତ ଆପଣ ଟିକେ ମଟନର ମଜା, ତା ସହିତ ଡିଜେର ମଜା ନେବେ। ଦେଖନ୍ତୁ କେଉଁ ଭଳିଆ ନଦୀ, ଦେଖନ୍ତୁ ପୁରା ପାଖରେ ହିଁ ଅଛି। ଏଇ ଯେଉଁ ଫ୍ରେଣ୍ଡ ଆପଣ ନଦୀ ଦେଖୁଛନ୍ତି, ଏଇ ହେଉଛି କୋଇଲ ନଦୀ। ଦେଖନ୍ତୁ କେଉଁ ଭଳିଆ ନଜାରା ଦେଖନ୍ତୁ ଆଉ ଭ୍ୟୁକୁ ଦେଖନ୍ତୁ ଖାଲି। ଭାବନ୍ତୁ ରାଉରକେଲା ପାଖରେ କେଉଁ କେଉଁ ଭଳିଆ ଜାଗା ଅଛି ଦେଖନ୍ତୁ। ଆମମାନେ ରାଉରକେଲା ରହିକି ବି ଆମେ ଜାଣିପାରୁନାହାନ୍ତି। ଦେଖନ୍ତୁ, ଏବେ ବି ମାନେ ଏଇ ଜାଗାରେ ବହୁତ ସାରା ଲୋକ ଆସନ୍ତି, ଯେଉଁଟାକି ଫ୍ରେଣ୍ଡ ସହିତ ହ୍ୟାଙ୍ଗ ଆଉଟ୍ କରିବା ପାଇଁ ଆଉ ଏମିତି ଟିକେ ବୁଲିବା ପାଇଁ। ଦେଖନ୍ତୁ, ଆପଣମାନଙ୍କୁ ସେଇ ବ୍ୟାକ୍ ସାଇଡ଼୍ ବି ନେଇକି ଯିବି। ମାନେ ଏଠି ବହୁତ ସାରା ଲୋକେସନ୍ ଅଛି ଯେଉଁଟାକି ଆପଣ ପିକନିକ୍ କରିପାରିବେ। ଆଉ ସବୁଠୁ ଫ୍ରେଣ୍ଡ, ମୋତେ ତ ବହୁତ ଭଲ ଲାଗିଲା ଏଇ ଜାଗାଟା। ଦେଖନ୍ତୁ, ପୁରା ସେଫ୍ ଅଛି, ମାନେ ତା ସହିତ ପୁରା ସଫା ବି ଅଛି। ଆଉ ସବୁଠାରୁ ଭଲ ହେଉଛି ଗୋଟେ ଜିନିଷ, ପାଣି ପାଖରେ ଆପଣ ପାଇବେ। ଫ୍ରେଣ୍ଡ, ଆପଣମାନଙ୍କୁ ତ ନଦୀ ସାଇଡ଼୍ରେ ଦେଖେଇଲି, ଫେର ଆଉ ଗୋଟେ ସାଇଡ଼୍ରେ ଅଛି ନଦୀ ସାଇଡ଼୍ରେ ମାନେ ପିକନିକ୍ କରିବା ପାଇଁ। ମୁଁ ଆପଣମାନଙ୍କୁ ନେଇକି ଚାଲୁଛି, ଦେଖିବେ ସେ ପାଖରେ ଆପଣ ପୁରା ପାଣି ଲାଗିକି ଅଛି। ଆପଣ ପାଣି ବି ଆଣିବା ପାଇଁ, ପିକନିକ୍ କରିବା ପାଇଁ ବହୁତ ସୁବିଧା ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ପହଞ୍ଚି ସାରିଛି। ଦେଖନ୍ତୁ କେଉଁ ଭଳିଆ ଜାଗା ଦେଖନ୍ତୁ ଖାଲି। ମାନେ ଆପଣ ଯେବେ ବି ଆସିବେ ଦେଖନ୍ତୁ, ମାନେ କେବେ ବି ଜାଗାର ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ ଖାଲି କେଉଁ ଭଳିଆ ଭ୍ୟୁ ଦେଖନ୍ତୁ ଖାଲି। ଆପଣମାନଙ୍କୁ ନେଇକି ଯିବି। ଫ୍ରେଣ୍ଡ, ଦେଖନ୍ତୁ ବହୁତ ସାରା ଚୁଲା ଅଛି ଯେଉଁଟାକି ପିକନିକ୍ ଲୋକ କରୁଥିଲେ। ତା ସହିତ ଆପଣ ଦେଖନ୍ତୁ ବହୁତ ବଢ଼ିଆ ଓପେନ୍ ସ୍ପେସ୍ ବି। ଆପଣ ଦେଖନ୍ତୁ ମୋର ବ୍ୟାକ୍ ସାଇଡ଼୍ରେ ପାଣି ବି ପାଖରେ ଅଛି ନଦୀ। ଦେଖନ୍ତୁ, ଆପଣ ଏଇ ଜାଗାରେ କରିବେ ତ ପୁରା ନିୟରେଷ୍ଟ ରହିବ, ଯେଉଁଟାକି ଆପଣ ପିକନିକ୍ କରିବା ପାଇଁ ସୁବିଧା ହେବ ପାଣି ଆଣିବାରେ। ଆପଣମାନଙ୍କୁ ଦେଖାଉଛି ପୁରା ଟୋଟାଲ୍ ନଦୀ ସାଇଡ଼୍ର ଭ୍ୟୁ, ଆପଣ ଦେଖନ୍ତୁ। ମୁଁ ଆପଣଙ୍କୁ ଥରେ ବ୍ୟାକ୍ କ୍ୟାମେରା ଦେଖାଉଛି। ଫ୍ରେଣ୍ଡ, ଆପଣମାନଙ୍କୁ ଆଜିର ଏଇ ଫୁଲଝର ପିକନିକ୍ ସ୍ପଟ୍ଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଦେଖନ୍ତୁ କେଉଁ ଭଳିଆ ନଜାରା ଦେଖନ୍ତୁ ଷ୍ଟାର୍ଟିଂରେ ହିଁ, କାହିଁକିନା ଆପଣମାନଙ୍କର ହିଁ ସପୋର୍ଟ ହିଁ ମୋତେ ଦରକାର। ଫ୍ରେଣ୍ଡ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଫ୍ରେଣ୍ଡ, ମୁଁ ରହିବା ଆଗରୁ ଆପଣଙ୍କୁ ଗୋଟେ କହୁଛି, ଯେଉଁଟାକି ଆପଣ ଯେଉଁ ବି ଫ୍ରେଣ୍ଡ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି ଫ୍ରେଣ୍ଡ, ଟେକ୍ କେୟାର, ଜୟ ଜଗନ୍ନାଥ। ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଯେଉଁ ରୋଡ଼ରେ ଅଛି, ଏଇଟା ହେଉଛି ଆପଣ ଖୁଟୁଗାଁକୁ ଯିବାକୁ କନେକ୍ଟ ହେଇଛି। ଆପଣ ଯେବେ ବି ଆସିବେ, ଏଇ ଜାଗାଟା ହେଉଛି କୋଇଲ ସୂତା। ଆପଣ କୋଇଲ ସୂତାରୁ ରାଇଟ୍ ସାଇଡ଼୍କୁ ଟର୍ନ କରିବେ, ଯେଉଁଟାକି ଆପଣ ଯିବେ ଫୁଲଝର ପିକନିକ୍ ସ୍ପଟ୍କୁ। ଆପଣ ଦେଖିପାରୁଥିବେ ହେଉଛି ମାଟି ରୋଡ଼ଟି।